ସହବାସ ନହେଲେ ହୋଇପାରେ ଛାଡ଼ପତ୍ର। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନ ରହିଲେ ଉଭୟଙ୍କର ହେବ ବିଚ୍ଛେଦ। କାରଣ ଜୀବନସାଥୀଠାରୁ ଶାରୀରିକ ସମ୍ପର୍କ ଦୂରେଇବା ଏକ ପ୍ରକାର ମାନସିକ ନିର୍ଯାତନା। ବିବାହ ଏକ ପବିତ୍ର ବନ୍ଧନ, ଯେଉଁଠି ଦୁଇଟି ମନର ମିଳନ ହୁଏ, ଗଢ଼େ ନୂଆ ନୂଆ ସମ୍ପର୍କ ଆଉ ବଢ଼େ ସଂସାର। ଆଉ ଏହାକୁ ନେଇ ଦମ୍ପତି ଏକ ସୁଖୀ ଜୀବନ ବିତାନ୍ତି। ହେଲେ ବାହାଘର ପରେ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନ ରୁହେ, ତାହେଲେ ଏହା ଏକ ପ୍ରକାରର ମାନସିକ ନିର୍ଯାତନା। ତେବେ ଏହାକୁ ନେଇ ଆହ୍ଲାବାଦ ହାଇକୋର୍ଟ କହିଛନ୍ତି, ଯଦି ବିନା କାରଣରେ ସ୍ୱାମୀ ସ୍ତ୍ରୀ ପରସ୍ପରଠାରୁ ଦୀର୍ଘଦିନ ଶାରୀରିକ ସମ୍ପର୍କରୁ ଦୂରେଇ ରହନ୍ତି, ତାହେଲେ ମାନସିକ ଉତ୍ପୀଡ଼ନ ବା ଏହା ଏକ ପ୍ରକାରର ନିଷ୍ଠୁରତା। ଆହ୍ଲାବାଦ ହାଇକୋର୍ଟରେ ସ୍ୱାମୀ କରିଥିବା ଅଭିଯୋଗ ଅନୁସାରେ ସେମାନଙ୍କ ବିବାହ 1979ରେ ହୋଇଥିଲା। ବିବାହର କିଛି ଦିନ ପରେ ସ୍ତ୍ରୀଙ୍କ ଆଚରଣ ଓ ବ୍ୟବହାର ବଦଳି ଯାଇଥିଲା। ସ୍ୱାମୀଙ୍କ ସହ ରହିବାକୁ କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ଏଭଳି ଭାବେ 6 ମାସ ବିତିବା ପରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ନିଜ ବାପ ଘରକୁ ମଧ୍ୟ ଚାଲି ଯାଇଥିଲେ। ସ୍ତ୍ରୀଙ୍କୁ ବୁଝାଇ ଆଣିବା ଲାଗି ସ୍ୱାମୀ ଲଗାତାର ଭାବେ ପ୍ରୟାସ କରି ବିଫଳ ବି ହୋଇଥିଲେ। ଶେଷରେ ପଞ୍ଚାୟତବାସୀ ଉଭୟଙ୍କ ଛାଡ଼ପତ୍ର କରିଥିଲେ। ତେବେ ଭରଣ ପୋଷଣ ଲାଗି 22,000 ଟଙ୍କା ସ୍ୱାମୀ ସ୍ତ୍ରୀଙ୍କୁ ଦେଇଥିଲେ। ପରେ ସ୍ତ୍ରୀ ଜଣକ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଆଇନଗତ ଭାବେ ସେମାନଙ୍କ ଛାଡ଼ପତ୍ର ହୋଇନଥିବାରୁ ପତ୍ନୀଙ୍କ ବିରୋଧରେ ମାନସିକ ଉତ୍ପୀଡ଼ନ ଅଭିଯୋଗ ଆଣି ସ୍ୱାମୀ ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପରିବାର ଅଦାଲତ ତାଙ୍କ ଆବେଦନକୁ ଖାରିଜ କରିଦେବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।